ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ୱାର୍କସିଟ୍ 2। ଟପିକ୍ ହେଉଛି ଦ ରେନବୋ। ଆଚ୍ଛା ପିଲାମାନେ, ଆକ୍ଟିଭିଟି 1ରେ ଦେଖ, fill up the blanks using appropriate words to make the stanza of the poem. ଆଚ୍ଛା, ଏଠି ଗୋଟେ ପଏମ୍ ଦେଇଛି, ସେଇ ପଏମ୍ରେ ତୁମେ ଉପଯୁକ୍ତ ଶବ୍ଦ ଲେଖି ଫିଲ୍ଅପ୍ କରିବ। ଯେମିତି ଏଠି boats sail on the rivers and ships sail on the seas, but clouds that sail across the sky are prettier far than these. ଆଚ୍ଛା, ତାହେଲେ ଆକ୍ଟିଭିଟି 1 ଏପରି କରିବ। ଆକ୍ଟିଭିଟି 2 ଦେଖ, the lines of the poem The Rainbow are not in order. Arrange them to get the proper stanza. ଏଠି ରେନବୋ ପଏମ୍ର କିଛି ଲାଇନ୍ ଦେଇଛି, ସେଗୁଡ଼ିକ ପ୍ରପର୍ ଅର୍ଡ଼ରରେ ନାହାନ୍ତି, କ୍ରମରେ ନାହାନ୍ତି, ହେଲା। ସେଗୁଡ଼ିକୁ କ୍ରମରେ ଲେଖ କହିଛି। ଫାର୍ଷ୍ଟ ଦେଖ ଅଛି ପିଲାମାନେ, ତୁମର ଫାର୍ଷ୍ଟ ଲାଇନ୍ ହେଇଯିବ ଏଇଟା, there are bridge on the rivers. ତାପରେ ହେବ as pretty as you please. ଥ୍ରୀରେ ହେବ but the bow that bridges heaven. Four, over the tops of trees. Five, and builds a road from earth to sky. Six, is prettier far than these. ଏମିତି ତୁମେ ସିରିଏଲି ଏଇଠି ଲେଖିବ, ହେଲା। ତାପରେ ଦେଖ activity 3, write down the rhyming words of the words given below. ଆଚ୍ଛା, ଏଠି ୱାର୍ଡ଼ ଗୁଡ଼ିକ ଦେଇଛି, ତାର ରାଇମିଂ ୱାର୍ଡ଼ସ୍ ଗୁଡ଼ିକ ଲେଖିବ। ରାଇମିଂ ୱାର୍ଡ଼ସ୍ କହିଲେ କ'ଣ? ଏକା ଭଳି ଶୁଭୁଥିବା ଶବ୍ଦ ବା ସମୋଚ୍ଚାରିତ ଶବ୍ଦ। ଯେମିତି ସେଲ୍, ସେଲ୍ର rhyming words nail, sky, high, boat, float, node, road, bridge, trees, tree, free, heaven, seven. ହେଲା, ଏମିତି ରାଇମିଂ ୱାର୍ଡ଼ସ୍ ଅଛି। ତାପରେ କରିବା ଆକ୍ଟିଭିଟି 4। ଆକ୍ଟିଭିଟି 4ରେ ଅଛି let's get colourful. Place the objects in their cell as per their colour. One has been done for you. ଏଠି ଗୋଟେ କ'ଣ ଦେଇଛି ପିଲାମାନେ? ସାରଣୀ ଦେଇଛି। ଏଠି ସବୁ କଲର୍ ମାନଙ୍କର ନାଁ ଦେଇଛି। ଏଇ କଲର୍ରେ କେଉଁ କେଉଁ ସବୁ ଜିନିଷ, ଅବଜେକ୍ଟସ୍ ଗୁଡ଼ିକ ତୁମେ ଦେଖିଛ, ତାର ନାଁ ଲେଖିବ। ସେ ଫାର୍ଷ୍ଟ କରିଦେଇଛି ଦେଖ, ଭାୟୋଲେଟ୍ ହେଲା, ଗ୍ରେପ୍ସ, ପ୍ଲମ୍, ଟୁଲିପ୍, ବ୍ରିଞ୍ଜାଲ, ହେଲା, ଲାଭେଣ୍ଡର, ବ୍ଲୁବେରୀ, ଏଗୁଡ଼ିକ ସବୁ ଭାୟୋଲେଟ୍ କଲର୍ରେ ଯିବ। ଇଣ୍ଡିଗୋ, ଇଣ୍ଡିଗୋ କହିଲେ କ'ଣ ନା ଘନ ନୀଳ, ହେଲା। ତ ଏଠି grapes, blueberry, egg plant, plum ଏଗୁଡ଼ିକ ସବୁ ଇଣ୍ଡିଗୋ କଲର୍ରେ ଯିବ। ବ୍ଲୁ, ବ୍ଲୁ କହିଲେ କ'ଣ? ନୀଳ, ହେଲା। ସ୍କାଏ ହେଲା, ଆଇଜ୍, ଇଙ୍କ, ସିଜ୍ ଏଗୁଡ଼ିକ ବ୍ଲୁ କଲର୍ରେ ଯିବ। ଗ୍ରୀନ୍ ସବୁଜ, leaf, grass, green field, ladies finger ଏଗୁଡ଼ିକ ସବୁ କ'ଣ? ଲେଡ଼ିଜ୍ ଫିଙ୍ଗର କହିଲେ ଭେଣ୍ଡି, ଗ୍ରୀନ୍ ଫିଲ୍ଡ କହିଲେ ଘାସ ପଡ଼ିଆ, ଗ୍ରାସ୍ କହିଲେ ଘାସ, ଲିଫ୍ କହିଲେ ପତ୍ର। ଏଗୁଡ଼ିକ ସବୁ ସବୁଜ ରଙ୍ଗର। ୟେଲୋ କହିଲେ ହଳଦିଆ, ଲେମନ୍ ଲେମ୍ବୁ, ripe banana, ripe mango. Ripe banana ପାଚିଲା କଦଳୀ, ରାଇପ୍ ମ୍ୟାଙ୍ଗୋ ପାଚିଲା ଆମ୍ବ। ଏଗୁଡ଼ିକ ସବୁ ହଳଦିଆ ରଙ୍ଗର। ଓରେଞ୍ଜ କହିଲେ କମଳା ରଙ୍ଗ, ଓରେଞ୍ଜ, ଫାୟାର, କ୍ୟାରଟ୍। ଓରେଞ୍ଜ ହେଉଛି କମଳା, ଫାୟାର କହିଲେ ନିଆଁ, କ୍ୟାରଟ୍ କହିଲେ ତୁମର କ'ଣ? ଗାଜର। ଏଗୁଡ଼ିକ ସବୁ ଅରେଞ୍ଜ କଲର୍ର। ରେଡ୍ ଅର୍ଥ ନାଲି, rose, hibiscus, blood, apple. Hibiscus କହିଲେ ପିଲାମାନେ ମନ୍ଦାର ଫୁଲ, ରୋଜ୍ କହିଲେ ଗୋଲାପ ଫୁଲ, ବ୍ଲଡ଼ ଅର୍ଥ ରକ୍ତ, ଆପଲ୍ ଅର୍ଥ କ'ଣ? ସେଉ। ଏଗୁଡ଼ିକ ସବୁ ନାଲି ରଙ୍ଗର। ଆଉ କିଛି ଯଦି ସେଇ ସେମ୍ କଲର୍ ତୁମେ ଅବଜେକ୍ଟସ୍ ଜାଣିଛ, ତାହେଲେ ତାର ନାଁ ସେଠି ମେନସନ୍ କରିବ। ତାପରେ ଅଛି ଦେଖ ଆକ୍ଟିଭିଟି 5। ଆଚ୍ଛା ପିଲାମାନେ, ଏଠି ଗୋଟେ ପଏମ୍ ଦେଇଛି। Read the poem and answer the questions in the given space. I love the moon floating among the clouds. I love the stars smiling above the sky. I love the birds flapping their wings. I love the teeny colorful butterfly. I love the stream flowing from the mountain. I love the humming bees. I love the blooming buds in the garden. I love the blowing breeze. ଏଇଟା ଗୋଟେ ସୁନ୍ଦର ପଏମ୍ ଦେଇଛି, ସବୁ ନ୍ୟାଚୁରାଲ ଥିଙ୍ଗସ୍ ମାନଙ୍କୁ କ'ଣ ଡିସ୍କ୍ରାଇବ୍ କରିଛି। ନେକ୍ସଟ ଚାଲ ତାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା। ୱାନ୍ରେ ଦେଖ, what does the moon do? ଜହ୍ନ କ'ଣ କରେ? Answer, the moon floating among the clouds. Two, who are smiling above the sky?
Answer: The stars are smiling above the sky. 3. How is the butterfly in the poem? Answer: The butterfly is in the poem teeny and colorful. 4. Use ing form in the words given below. Ing form ଲଗେଇବ। ଯେମିତି ଅଛି, ଏଠି ଅଛି ଫ୍ଲାପ୍, ଫ୍ଲାପ୍ର ଫ୍ଲାପିଂ। ଦେଖ ପିଲାମାନେ, ପି ଅଛି ମାନେ ଏଠି ING ଲାଗିଲେ ଆଉ ଗୋଟେ ପି, ଡବଲ ପି ଲାଗିବ, ହେଲା। FLAPPING ହେବ। FLAP ଆଉ ଏଇ ING ଯଦି ଲଗେଇଦେବ, ହେଲା, ତାହେଲେ ଭୁଲ ହେଇଯିବ। ହମ୍, ହମିଂ, ଏଠି ମଧ୍ୟ ଡବଲ ଏମ୍ ଲାଗିବ, ହେଲା। ଆଚ୍ଛା, ତାପରେ Write the rhyming words. ହେଲା, ଫ୍ଲୋଇଂ, ଫ୍ଲୋଇଂର ରାଇମିଂ ୱାର୍ଡ଼ସ୍ କ'ଣ ହେବ ନା ବ୍ଲୋଇଂ, ହେଲା। ତାହେଲେ ଏମିତି ଲେଖିବ। ତାପରେ ଅଛି ହଟ୍ସ ପ୍ରୋଜେକ୍ଟ ୱାର୍କ। ଏଇଟା ପିଲାମାନେ ତୁମ ପାଇଁ ଗୋଟେ ପ୍ରୋଜେକ୍ଟ ୱାର୍କ ଦିଆହେଇଛି। ପ୍ରତି ଟପିକ୍ ପଢ଼ି ସାରିବା ପରେ ଗୋଟେ ପ୍ରୋଜେକ୍ଟ ୱାର୍କ ରହିଛି, ହେଲା, ତାକୁ ତୁମେ ନିଜେ କରିବ। ଦେଖ, ସେ କହିଛି, "Collect the pictures of natural things and paste it in a 4 size paper." ସେ କହିଛି ତୁମେ ଯେକୌଣସି ଗୋଟେ ପ୍ରାକୃତିକ ଜିନିଷକୁ ସଂଗ୍ରହ କର ଏବଂ ତାକୁ A4 size ପେପରରେ ପେଷ୍ଟ କର। ପେଷ୍ଟ କହିଲେ କ'ଣ? ଅଠା ଲଗେଇକି ଛପେଇକି ରଖ। Write down five sentences for each. ଏବଂ ଯେଉଁ ଜିନିଷଟି ତୁମେ ସଂଗ୍ରହ କରିକି ଅଠା ଦେଇକି ରଖିଲ, ତା ବିଷୟରେ ପାଞ୍ଚ ଧାଡ଼ି ଲେଖ। ଦେଖ ପିଲାମାନେ, ତୁମେ ଯେକୌଣସି ଜୀବଜନ୍ତୁର ନାଁ ଫଟୋ ରଖିପାରିବ, ଗଛ ହେଲା, ଫୁଲ, ଫଳ, ଏମିତି ସବୁ ଜିନିଷର ପିକ୍ଚର ଅଠା ଦେଇ ଅଟକେଇକି କ'ଣ ଲଟକେଇକି ଏଠି ମାରିବ ଆଉ ତାହା ବିଷୟରେ ପାଞ୍ଚ ଧାଡ଼ି ଲେଖିବ। ଏଇଟା ତୁମ ପାଇଁ କାମ, ତୁମେ କରିବ। ଆଚ୍ଛା ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ମୁଁ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମେ ଦେଖିପାରିବ। ରହୁଛି, ଧନ୍ୟବାଦ।